Hello guys, welcome back to the channel. So ଆଜି ଆମେ ଯାଉଛୁ ଇସ୍କନ ମନ୍ଦିର ବୁଲିବାକୁ। ଲାଇଫ୍ରେ କେତେଟା ଫେଜ୍ ଆସେ ଯେଉଁଠିକି ଆମେ ଜାଣିପାରେନି କି କେଉଁ ରାସ୍ତାରେ ଯିବି, କ'ଣ କରିବି। So that is the moment when we all should surrender to God and just have faith in Him. And ମୋ ପାଇଁ କୃଷ୍ଣା ହିଁ ସବୁକିଛି। ତ ମୁଁ ଯେତେବେଳେ ବି ଲୋ ଫିଲ୍ କରେ, ମୁଁ ଷ୍ଟାର୍ଟ କରିଦିଏ ନାମ, ଯେଉଁଟାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଦେଖିପାରୁଥିବେ ଆପଣମାନେ, ଟିକେ ଟାଇମ୍ ପାଇଁ ବି ହଉନା କାହିଁକି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଶୁଣିକି। ତ ନାମଟା ଆକ୍ଚୁଆଲି ଗୋଟେ ପ୍ରାକ୍ଟିସ୍, ଯେତେ ଆପଣ କରିବେ ସେତେ ମାଇଣ୍ଡଟା ଫ୍ରି ହେବ। ଆଉ ବହୁତ ଡିଫିକଲ୍ଟ ସିଚୁଏସନ୍ରୁ ମୁଁ ବାହାରିକି ଆସିଛି, ତ ବେଷ୍ଟ ଥେରାପି ଏଭର୍। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା ଏଇଠି। ନିଶ୍ଚୟ ଭିଜିଟ୍ କରିବେ କେବେ ଯଦି ଫ୍ରି ଟାଇମ୍ ଥିବ। ଫ୍ରି ଟାଇମ୍ ନୁହଁ, ଆକ୍ଚୁଆଲି ଆମକୁ ଟାଇମ୍ ବାହାର କରିବାକୁ ପଡ଼େ। ଏଇଠି ବହୁତ ସାରା ଅଛି, ଡୋନେସନ୍ କରିବା ପାଇଁ ବି ଆପଣମାନେ ଚାହିଁଲେ କରିପାରିବେ। ଆଉ ଭଲ ଲାଗିଲା ଯାଇକି, ମାନେ ସେଇଠି ଯେଉଁ ଭଜନ କୀର୍ତ୍ତନ ଚାଲିଥାଏ ଏନି ଟାଇମ୍, ତ that was the best part. So that was it, guys. Thank you so much for watching this video, and if you like the video, then don't forget to like, share and subscribe to my channel.